ସମସ୍ତଙ୍କୁ ଜୁହାର। ଆଉ ଆଜି ଚାଲ ଆମେ ବନାମୁ ଅଣ୍ଡା ମସଲା। ଆଉ ଅଣ୍ଡା ମସଲା ଲାଗି ଦରକାର ହେଉଛି ମୋତେ ଅଣ୍ଡା। ଆଉ କଞ୍ଚା ଅଣ୍ଡା ଆଣିଥିଲି, ଆଉ କଞ୍ଚା ଅଣ୍ଡାକୁ ମୁଇଁ ସିଝେଇ ଦେଲି। ଆଉ ସିଝେଇ ସାରିଲା ପରେ ଦେଖ, ପୁରା ଅଣ୍ଡା କେତନି କେତେଟେ ନେଇଛେ। ଅଣ୍ଡା ସିଝେଇ ସାରିଲା ପରେ ଅଣ୍ଡାକେ ମୁଇଁ ଭଲ୍ କରି ଛଡ଼େଇ ଦେଲି। ଆଉ ଭଲ୍ କରି ଛଡ଼େଇ ସାରିଲା ପରେ ପୁରା ଦେଖ, ପୁରା କେନ୍ତା ଛାଡ଼ୁଛେ ବି। 2-3 ମିନିଟ୍ରେ ଏକା ସିଝି ଯାସି, ନୁନ୍ ଟିକେ ଦେଇକରି ସିଝେଇ ଦେବ। ଆଉ ଅଣ୍ଡାକେ ମୁଇଁ ଭଲ୍ କରି ସବୁକେ ଛଡ଼େଇ କରି ନା ଏଇଟା ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ବାକି ତେଲ ଦେଲି ଆଉ ପୁରା ଲାଲ କରି ଭାଜିଦେଲି। ଦେଖ, ଏନ୍ତା ତୁମେ ମାନେ ବି ଭାଜିଦେବ। ଅଣ୍ଡା ମସଲା ବନାବଲେ ମୁଇଁ କେତେ କେତେ ଗୁଡ଼ା ଅଣ୍ଡା ନେଇଥିଲି, ଆଉ ମିନିମମ୍ 15-20ଟା ହେବା। ଆଉ ଫାଲ୍ ହେଇଗଲା ଟିକେ ଘାଣ୍ଟୁଥିଲି, ଆରୁ ଟିକେ ତଲେ ଲଟକି ଦଉଥିଲା ତ ସେଥିର୍ଲାଗି। ଆଉ ଦେଖ, ମୁଁ ସବୁ ଅଣ୍ଡାକେ ଲାଲ କରି ଭାଜିଦେଲି। ଆଉ ଇଆଡ଼େ ମସଲା ରେଡ଼ି କରିଥିଲି ନା, ସେ ମସଲାରେ ସବୁ ପକେଇଦେଲି। ପିଆଜ, ଲେସୁନ, ଅଦା ସବୁ ଦେଇକରି ନା, ଟମାଟର ଦେଇକରି ମସଲାକେ, ଆଉ ଟମାଟର ସସ୍ ବି ଟିକେ ଦେଇଥିଲି। ଆପଣମାନେ ବି ଟମାଟର ସସ୍ ଟିକେ ଦେଇକରି ଦେଖୁନ୍, କେନ୍ତା ଲାଲ ଜରଜରା ହେଇଛି ଦେଖ। ଆଉ ସବୁ ଜିନିଷ୍ ମୁଇଁ ପାକ୍ କରି କରି ଆଗନୁ ରଖିଥିଲି, ଆଉ ଆପଣମାନକେ ଟିକେ ଦେଖେଇ ନାଇଁ ପାରିଲି, କମ୍ ଟାଇମ୍ ଥିଲା ମୋର୍ ପାଖେ, ତ ସେଥିର୍ଲାଗି। ଆଉ ଏନ୍ତା କରି କରି ଆପଣମାନେ ଦେଖ, ଏକଥର ଅଣ୍ଡା ମସଲା ବନେଇ କରି ଦେଖ, ଆଉ ଛୁଆ ପିଲା ବି ଭଲ୍ କରି ଖାଏସନ୍। ଆଉ ଛୁଆ ପିଲା ଲାଗି ବୋଲିକରି ଏଖା ଏନ୍ତା ବନାବାର୍ କଥା। ଆଉ ମୁଇଁ ବନେଇଛେଁ, ଆଉ ଆପଣମାନେ ଏନ୍ତା ବନେଇ କରି ଦେଖୁନ୍, ଟେଷ୍ଟ କରି ଦେଖୁନ୍। ଆଉ ମୋତେ ଭଲ୍ ଲାଗିଲେ ଆଉ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ବି କରିବେ, ଟେଷ୍ଟ କରି କରି କେନ୍ତା ଲାଗଲା ବୋଲିକରି। ଆଉ ମୋତେ ଫେସବୁକ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରୁନ୍, ସପୋର୍ଟ କରୁନ୍, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ମୋତେ ସବସ୍କ୍ରାଇବ୍ କରୁନ୍। ଆଉ ଚାଲ, ଆଉ ମୁଁ ଦେଖୁଁ, ସର୍ଭ କର୍ମୁ ଆଉ ସମସ୍ତେ ଟେଷ୍ଟ କର୍ମୁ। ଆସୁନ୍ ଆଉ ଟେଷ୍ଟ କରି କରି ସମସ୍ତେ ଜଣାମୁ। ଆଉ ଦେଖ, ପୁରା କେତେ ଲାଲ ଜରଜରା ହେଇଛେ, ଆଉ ତାର୍ ଗ୍ରେଭି ବି କେତେ ଭଲ୍ ଦିଶୁଛେ। ଆରୁ ରୁଟି ସଙ୍ଗେ ବି ଖାଇପାରବ, ଭାତ ସଙ୍ଗେ ବି ଖାଇପାରବ, ଆଉ ହେମିତି ନର୍ମାଲି ବି ଖାଇମି ବଲବ ବୋଲେ ବି ଖାଇପାରବ, କାଁ କି ଜହ ରାଗ ମସଲା ନାଇଁ ଲାଗି। ଧନ୍ୟବାଦ, ନମସ୍କାର।